ପରେ ପଲିଟିକ୍ସ। ଖାଦ୍ୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଭଲ କରିଥିବାରୁ ରାଜ୍ୟକୁ କେନ୍ଦ୍ର ଦେଇଛି କୃଷି କର୍ମଣ ପୁରସ୍କାର। ତେବେ କଂଗ୍ରେସ କହିଛି, ପୁରସ୍କାର ସର୍ବଶ୍ରେଷ୍ଠ ନୁହେଁ, ବରଂ ସାନ୍ତ୍ୱନାମୂଳକ। ଆଉ ବିଜେପିର କହିବା କଥା, ଭୁଲ ତଥ୍ୟ ଦେଇ ଆୱାର୍ଡ ପାଇଛନ୍ତି ସରକାର। ହେଲେ କୃଷି ମନ୍ତ୍ରୀଙ୍କ ଜବାବ, ଆମେ ଭଲ କରିଛୁ, ତେଣୁ ପୁରସ୍କାର ପାଇଛୁ। ଆଉ ବିଶେଷଜ୍ଞଙ୍କ ମତ, ପୁରସ୍କାର ସହ ବାସ୍ତବିକତାର କୌଣସି ସମ୍ପର୍କ ନାହିଁ।
ପ୍ରଶଂସା, ପୁରସ୍କାର ଓ ପଲିଟିକ୍ସ। ରାଜ୍ୟକୁ ଷଷ୍ଠ ଥର ପାଇଁ କୃଷି କର୍ମଣ ପୁରସ୍କାର ମିଳିବା ପରେ ଆରମ୍ଭ ହୋଇଛି ରାଜନୀତି। ବେଙ୍ଗାଲୁରୁର ତୁମକୁରୁରେ ପ୍ରଧାନମନ୍ତ୍ରୀଙ୍କଠାରୁ କୃଷି କର୍ମଣ ପୁରସ୍କାର ଗ୍ରହଣ କରିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ହେଲେ ଏବେ ରାଜ୍ୟରେ କୃଷିର ବାସ୍ତବିକତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ସବୁ ରାଜ୍ୟକୁ ଏଭଳି ପୁରସ୍କାର ମିଳିଛି। 21ଟି ରାଜ୍ୟ ପୁରସ୍କାର ପାଇଥିବାରୁ ଏଥିରେ ଉତ୍ସାହିତ ହେବାର କିଛି ନାହିଁ। ଧାନ, ଗହମ ଏବଂ ତୈଳବୀଜ, ମାଛ ଉତ୍ପାଦନ କ୍ଷେତ୍ରରେ ଆସାମ, ମଧ୍ୟପ୍ରଦେଶ ଓ ତାମିଲନାଡୁ ଭଳି ରାଜ୍ୟ ସର୍ବଶ୍ରେଷ୍ଠ ଆୱାର୍ଡ ପାଇଥିବା ବେଳେ ଓଡ଼ିଶାକୁ ମିଳିଛି କେବଳ ସାନ୍ତ୍ୱନାମୂଳକ ପୁରସ୍କାର। ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କ କହିବା ହେଲା, ଆଳୁ ପିଆଜ ମିଶନ ଫେଲ୍, ଚାଷ ଜମିକୁ ଜଳ ନାହିଁ, ଶୀତଳ ଭଣ୍ଡାର ଅବସ୍ଥା ଭଲ ନଥିବା ବେଳେ ମିଥ୍ୟା ତଥ୍ୟ ଦେଇ ପୁରସ୍କାର ହାତଉଛନ୍ତି ସରକାର। ହେଲେ ବିରୋଧୀଙ୍କୁ ଜବାବ ଦେଇ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଧାନ, ମାଣ୍ଡିଆ, ପନିପରିବା ଉତ୍ପାଦନ କ୍ଷେତ୍ରରେ ଭଲ କରିଛି ଓଡ଼ିଶା। 2013 କୃଷିନୀତି କାର୍ଯ୍ୟକାରୀ କରିବା ସହିତ ସ୍ୱତନ୍ତ୍ର କୃଷି ବଜେଟଠୁ ନେଇ ଚାଷୀଙ୍କ ପାଇଁ ସରକାର ବହୁ ଯୋଜନା କରିଥିବାରୁ କୃଷି କର୍ମଣ ପୁରସ୍କାର ମିଳିଛି।
ଗୋଟେ ରାଜ୍ୟକୁ ଦିଆଯାଇଥାନ୍ତା ବା ପ୍ରଥମ ବୋଲି ଦିଆଯାଇଥାନ୍ତା, ସେମାନେ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ହାରାହାରି ଦେଇଦେଉଛି, 21 ରାଜ୍ୟକୁ ଦେଉଛି। ତ ଏଇଭଳି ଭାବରେ ଏଥିରେ କିଛି ପ୍ରଶଂସା ନାହିଁ କି ୱାଇ ୱାଇ ନେବାର ନାହିଁ।
କେଉଁ ବାଟରେ ରାଜ୍ୟ ସରକାରଙ୍କର ପ୍ରଡକ୍ସନ୍, କେଉଁ ପ୍ରଡକ୍ସନ୍ ବଢ଼ିଲା? ଏପଟରେ ଚାଷୀର ଧାନ ବିକ୍ରି ହେଇପାରୁନି, ଧାନ ପଡ଼ିକି ରହୁଛି, ସବୁ ପ୍ରକାରର ଖାଦ୍ୟଶସ୍ୟ ପଡ଼ିକି ରହୁଛି, ନେଇପାରୁନାହାନ୍ତି ସରକାର। ତାହେଲେ ପ୍ରଡକ୍ସନ୍ କେଉଁ ବାଟରେ ବଢ଼ିଲା? ତେଣୁ ଆମେ ସବୁବେଳେ ଗୋଟିଏ କଥା କହୁ ଯେ ଇଏ ହେଉଛନ୍ତି ମିଥ୍ୟା ତଥ୍ୟର ସୌଦାଗର।
ଆମର ତ ଧାନର ଉତ୍ପାଦନ ବଢ଼ି ବଢ଼ି ଚାଲିଛି। ଗତ ବର୍ଷ ବମ୍ପର ଆଚିଭମେଣ୍ଟ ହେଇଥିଲା, ଏ ବର୍ଷ ବମ୍ପର ଆଚିଭମେଣ୍ଟ ହେଇଛି। ତା ସାଥିରେ ଆପଣଙ୍କର ଗୋଟେ ମିଲେଟ୍ ମିଶନ, ଏଇଟା ଓଡ଼ିଶା ସରକାରଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟାରେ ପନିପରିବାଠୁ ଆରମ୍ଭ କରି ଫଳ ଚାଷଠୁ ଆରମ୍ଭ କରିକି ମାଣ୍ଡିଆ, ବିରି, ମୁଗ, କୋଳଥ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପାଦନ କରିବାରେ ଏବଂ ଚାଷୀଙ୍କୁ ସହାୟତା ଦେବାରେ ଓଡ଼ିଶା ଅଗ୍ରଗତି ଲାଭ କରିଥିବାରୁ ଏ ପୁରସ୍କାର ମିଳିଛି।
ହେଲେ କୃଷି ବିଶେଷଜ୍ଞ ନଟବର ଖୁଣ୍ଟିଆଙ୍କ ମତରେ ପୁରସ୍କାର ସହ ବାସ୍ତବିକତାର କୌଣସି ସମ୍ପର୍କ ନାହିଁ। ରାଜ୍ୟରେ କୃଷି ଉତ୍ପାଦନ ବୃଦ୍ଧି ଯେଭଳି ଭାବରେ ହେବା କଥା ତାହା ହୋଇନାହିଁ। କେବଳ ଧାନ ଛାଡ଼ିଦେଲେ ଅନ୍ୟ ଫସଲ ଉତ୍ପାଦନକୁ ଗୁରୁତ୍ୱ ଦେଉନାହାନ୍ତି ସରକାର। କୃଷିନୀତି, କୃଷି କ୍ୟାବିନେଟ୍ ଓ ବଜେଟ୍ କରିଦେଲେ ଚାଷୀଙ୍କ ଆୟ ବୃଦ୍ଧି ହେବ ନାହିଁ। ଧାନ ସମେତ ଅନ୍ୟ ଫସଲ ଉତ୍ପାଦନ କରିବା ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ସହିତ ଉପଯୁକ୍ତ ବଜାର ବ୍ୟବସ୍ଥା ସୃଷ୍ଟି କରିବା ଦରକାର।
ଡାଲି, ପନିପରିବା, ଆଳୁ, ପିଆଜ ଆକୁ ଅମଳ କରିବାକୁ ପଡ଼ିବ, ପ୍ରୋସେସିଂ ଇଣ୍ଡଷ୍ଟ୍ରି କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ପୁରସ୍କାର କିଛି ମୂଲ୍ୟ ନାହିଁ ଯେପର୍ଯ୍ୟନ୍ତ ଅର୍ଥକରୀ ଫସଲ ନ ହୋଇଛି, ପ୍ରୋସେସିଂ ଇଣ୍ଡଷ୍ଟ୍ରି ନ ହୋଇଛି, ପ୍ରତି ଜମି ପାଣି ନ ଦିଆହେଇଛି, ଚାଷୀର ଆୟ ବଢ଼ିବନି।
2019 ସଂଶୋଧିତ କୃଷିନୀତି ସମୃଦ୍ଧିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏଥିରେ କୃଷକର ଆୟ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ତେବେ ତୃଣମୂଳ ସ୍ତରରେ ତାହା କିଭଳି କାର୍ଯ୍ୟକାରୀ ହେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।